ଚଳନ ଶକ୍ତିହୀନ ଭିନ୍ନକ୍ଷମଙ୍କୁ ଦୃଷ୍ଟିବାଧିତ ସାର୍ଟିଫିକେଟ୍ ମିଳିବା ଘଟଣା। ଖବର ପ୍ରସାରଣ ପରେ ଶଙ୍କରଙ୍କୁ ମିଳିଲା ଟ୍ରାଇସାଇକେଲ। ନୂଆଗାଁ ବ୍ଲକ ନଈତେଲା ଗ୍ରାମର ଶଙ୍କର ଖଟୁଆ ଜଣେ ଚଳନ ଶକ୍ତିହୀନ ଭିନ୍ନକ୍ଷମ ହୋଇଥିବା ବେଳେ ତାଙ୍କୁ ଦୃଷ୍ଟିବାଧିତ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା କାରଣରୁ ସେ ଟ୍ରାଇସାଇକେଲ ପାଇବାରୁ ବଞ୍ଚିତ ଥିବା ନେଇ ଖବର ପ୍ରସାରଣ ହୋଇଥିଲା। ଶଙ୍କରଙ୍କ ପାଇଁ ନିହାତି ଆବଶ୍ୟକ ରହିଥିବା ଟ୍ରାଇସାଇକେଲ ପାଇଁ ମାସେ ତଳେ ସେ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ହେଲେ ପ୍ରଶାସନର ଭୁଲ ପାଇଁ ତାଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ସାର୍ଟିଫିକେଟ୍ ସଂଶୋଧନ କରିବା ପରେ ଯାଇ ତାଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯିବା ନେଇ ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ହେଲେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯିବା ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବା ଶଙ୍କର କେଉଁ ଉପାୟରେ ଏହି ସାର୍ଟିଫିକେଟ୍ ସଂଶୋଧନ କରିବେ, ତାକୁ ନେଇ ସେ ଚିନ୍ତାରେ ପଡ଼ିଥିଲେ। ନିଜର ପେଟ ପୋଷଣ ପାଇଁ ବିଭିନ୍ନ କାର୍ଯ୍ୟ ନିମନ୍ତେ ସେ ନିଜ ଗ୍ରାମର ଜଣେ ବନ୍ଧୁଙ୍କଠାରୁ ଟ୍ରାଇସାଇକେଲ ମାଗି ଆଣି ବ୍ୟବହାର କରୁଥିଲେ। ତେବେ ଆଜି ନୂଆଗାଁ ବିଡିଓ ଡକ୍ଟର ଅମୃତ କୁମାର ରାଉଳ ଏବଂ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସ୍ୱର୍ଣ୍ଣ ସାରିକା ଜେନା ଶଙ୍କରଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। ଏଥିସହିତ ଶଙ୍କର ପୂର୍ବରୁ ପାଇଥିବା ତ୍ରୁଟିପୂର୍ଣ୍ଣ ସାର୍ଟିଫିକେଟକୁ ଫେରସ୍ତ କରିଥିବା ସେ କହିଛନ୍ତି। ତେବେ ସୂଚନା ଥାଉ କି, ପୂର୍ବରୁ ରହିଥିବା ହାତଲେଖା ଭିନ୍ନକ୍ଷମ ସାର୍ଟିଫିକେଟରେ ଶଙ୍କରଙ୍କୁ 12 ବର୍ଷ ବୟସରୁ ଭତ୍ତା ମିଳୁଛି। ଏହାପରେ ସରକାରଙ୍କ ତରଫରୁ 2020 ଜୁନ୍ ମାସରୁ ତାଙ୍କୁ ଡିଜିଟାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଏଥିସହିତ ବିଭିନ୍ନ ସ୍ଥାନକୁ ଯାତାୟାତ ପାଇଁ ତାଙ୍କୁ ପ୍ରଶାସନ ପକ୍ଷରୁ ଟ୍ରାଇସାଇକେଲ ମିଳିଥିଲା। ସମୟାନୁକ୍ରମେ ତାହା ଅଚଳ ହୋଇପଡ଼ିବାରୁ କାରଣରୁ ମାସେ ତଳେ ନୂତନ ଟ୍ରାଇସାଇକେଲ ପାଇଁ ଶଙ୍କର ବ୍ଲକ କାର୍ଯ୍ୟାଳୟକୁ ଜଣେ ସହଯୋଗୀଙ୍କ ସହ ଆସିଥିଲେ। ହେଲେ ତାଙ୍କୁ ଚଳନା ଶକ୍ତିହୀନ ଭିନ୍ନକ୍ଷମ ସାର୍ଟିଫିକେଟ୍ ପ୍ରଦାନ କରିବା ପରିବର୍ତ୍ତେ ଦୃଷ୍ଟିବାଧିତ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ହେତୁ ନୂଆଗାଁ ବ୍ଲକ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଟ୍ରାଇସାଇକେଲ ପ୍ରଦାନ କରାଯାଇନଥିଲା। ତେବେ ଶଙ୍କରଙ୍କୁ ତୁରନ୍ତ ସଂଶୋଧିତ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ଦାବି ହୋଇଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।